ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 17 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଗାମୀ 5 ଦିନ ଯାଏଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଦିନର ତାପମାତ୍ରା 3ରୁ 5 ଡିଗ୍ରୀ କମ୍ ରହିବ। 22 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଘଡ଼ଘଡ଼ି ଓ କୁଆପଥର ବର୍ଷାର ସମ୍ଭାବନା ରହିଛି। ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ପୁରୀ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଆସନ୍ତା 22 ତାରିଖ ଯାଏ ରାଜ୍ୟର ପାଗ ଏପରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘରୋଇ ଏଲ୍ପିଜି ଯୋଗାଣ ଉପରେ ଚାପ ପଡ଼ିବା ମଧ୍ୟରେ ସରକାର ପାଇପ୍ ରନ୍ଧନ ଗ୍ୟାସ୍ ଏବଂ ଏଲ୍ପିଜି ସଂଯୋଗ ରଖିଥିବା ଗ୍ରାହକମାନଙ୍କ ଉପରେ କଟକଣା ଜାରି କରିଛନ୍ତି ଏବଂ ସେମାନଙ୍କୁ ପରବର୍ତ୍ତୀ ସଂଯୋଗ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ମଧ୍ୟ କୁହାଯାଇଛି ଯେ ପିଏନ୍ଜି ସଂଯୋଗ ଥିବା ଗ୍ରାହକମାନେ କୌଣସି ସରକାରୀ ତୈଳ କମ୍ପାନୀରୁ ଘରୋଇ ଏଲ୍ପିଜି ରିଫିଲ୍ ନେଇପାରିବେ ନାହିଁ। ଏଣିକି 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏଲ୍ପିଜି ଗ୍ୟାସ୍ ସଙ୍କଟ ଧୀରେ ଧୀରେ ବଢ଼ୁଥିବା କାରଣରୁ ପିଏନ୍ଜି ଗ୍ୟାସ୍କୁ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ଏଥିରେ ଆଇଜିଏଲ୍ କହିଛନ୍ତି ଯେ ଏଲ୍ପିଜି ଉପଭୋକ୍ତା ପିଏନ୍ଜିର କନେକ୍ସନ ନେଉଛନ୍ତି, ସେମାନଙ୍କୁ ଗ୍ୟାସ୍ କିଣିବାରେ 500 ଟଙ୍କାର ରିହାତି ମିଳିବ। ଦିଲ୍ଲୀର ଏକ ସଭାରେ ଏଲ୍ପିଜି ଗ୍ୟାସ୍ ସଙ୍କଟ ବିଷୟରେ ଆଲୋକପାତ କରାଯାଇଛି। ଏବେ ଅବସ୍ଥା ଚିନ୍ତାଜନକ ଅଛି। ସାଧାରଣ ଉପଭୋକ୍ତାମାନଙ୍କୁ ଏଲ୍ପିଜି ଗ୍ୟାସ୍ ବିତରଣ କରାଯିବା ସହ କମର୍ସିଆଲ ଏଲ୍ପିଜି ବିତରଣ ଆରମ୍ଭ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସହରର ଟ୍ରାଫିକ୍ ଛକ, ବସଷ୍ଟାଣ୍ଡ ଏବଂ ସର୍ବସାଧାରଣ ସ୍ଥାନରେ ଶିଶୁ ଭିକ୍ଷାବୃତ୍ତିକୁ ରୋକିବା ପାଇଁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏନେଇ ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର ସମସ୍ତ ଜିଲ୍ଲାପାଳ, ପୋଲିସ ଅଧ୍ୟକ୍ଷ ଏବଂ ପୌରପାଳିକା କମିଶନରଙ୍କୁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଶିଶୁ ଭିକ୍ଷାବୃତ୍ତିର ସମ୍ପୂର୍ଣ୍ଣ ଉନ୍ମୂଳନ ପାଇଁ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲା ଟାସ୍କ ଫୋର୍ସ ଗଠନ କରାଯିବ। ଏହି ଟିମ୍ରେ ପୋଲିସ ଅଧ୍ୟକ୍ଷ, ପୌର କମିଶନର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଶ୍ରମ ଅଧିକାରୀ ପ୍ରମୁଖ ସଦସ୍ୟ ରହିବେ। ଏହି ଟାସ୍କ ଫୋର୍ସ ନିୟମିତ ଭାବେ ଚଢ଼ାଉ କରି ଭିକ୍ଷାବୃତ୍ତିରେ ନିୟୋଜିତ ଶିଶୁମାନଙ୍କୁ ଉଦ୍ଧାର କରିବା ସହ ସେମାନଙ୍କର ଥଇଥାନ ପାଇଁ ବ୍ୟବସ୍ଥା କରିବେ। ପରବର୍ତ୍ତୀ ଖବର, କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଘଟିଯାଇଥିବା ଦୁର୍ଭାଗ୍ୟଜନକ ଅଗ୍ନିକାଣ୍ଡ ଏବଂ ଏଥିପାଇଁ ରୋଗୀମାନଙ୍କ ମୃତ୍ୟୁ ଯୋଗୁଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି। କେଉଁ କାରଣରୁ ଏଭଳି ଦୁର୍ଭାଗ୍ୟଜନକ ଅଗ୍ନିକାଣ୍ଡ ଘଟିଲା, ଏହି ଟିମ୍ ତାହାର ଅନୁସନ୍ଧାନ କରିବ। ଉନ୍ନୟନ କମିଶନର ଶ୍ରୀ ଦେଓରଞ୍ଜନ କୁମାର ସିଂହଙ୍କୁ ଏହି କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକୁମା ଜିଲ୍ଲାରେ 226 ବାଟାଲିୟନ ସିଆର୍ପିଏଫ୍ ଯବାନ ସ୍ୱତନ୍ତ୍ର ଆମ୍ବୁଶ ଅପରେସନ କରୁଥିବା ବେଳେ କୋମଗୁଡ଼ା ଗ୍ରାମର ପୋଡ଼ିୟମପାରା ଅଞ୍ଚଳରେ ଏକ ମାଓବାଦୀ ଡମ୍ଫ ଠାବ କରିଥିଲେ। ଉକ୍ତ ଡମ୍ଫରେ ମାଓବାଦୀମାନେ ଲୁଚାଇ ରଖିଥିବା ବ୍ୟାପକ ବିସ୍ଫୋରକ ସାମଗ୍ରୀକୁ ଯବାନମାନେ ଜବତ କରିଛନ୍ତି। ବିସ୍ଫୋରକ ସାମଗ୍ରୀ ସହ ମାଓବାଦୀମାନେ ବ୍ୟବହାର କରୁଥିବା ସାମଗ୍ରୀ ଜବତ ହୋଇଥିବା ପୋଲିସ କହିଛି। ଏହି କାର୍ଯ୍ୟାନୁଷ୍ଠାନ ଅଞ୍ଚଳରେ ମାଓବାଦୀ କାର୍ଯ୍ୟକଳାପକୁ ଏକ ବଡ଼ ଧକ୍କା ଦେଇଛି ବୋଲି ସିଆର୍ପିଏଫ୍ର ଦ୍ୱିତୀୟ ଇନ୍ କମାଣ୍ଡ ଅଧିକାରୀ ବୀରେନ୍ଦ୍ର କୁମାର କହିଛନ୍ତି। ସୁରକ୍ଷା ବାହିନୀ ମାଓବାଦୀଙ୍କ ମୂଳୋତ୍ପାଟନ ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ଆଗକୁ ମଧ୍ୟ ସମାନ ଅପରେସନ ଜାରି ରହିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ହାଇୱେରେ ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା ଏପ୍ରିଲ 1 ତାରିଖରୁ ଜାତୀୟ ରାଜପଥ ଦେଇ ଯାତ୍ରା କରିବା ଆହୁରି ମହଙ୍ଗା ହେବାକୁ ଯାଉଛି। National Highway Authority of India ପକ୍ଷରୁ ବାର୍ଷିକ ଟୋଲ୍ ପାସ୍ ଏବଂ ଟୋଲ୍ ଟିକସରେ ସଂଶୋଧନ କରାଯାଇଛି। ଏନ୍ଏଚ୍ଏଆଇ ବାର୍ଷିକ ପାସ୍ ଫିକୁ 3000 ଟଙ୍କାରୁ ବୃଦ୍ଧି କରି 3075 ଟଙ୍କା କରିବାକୁ ନିଷ୍ପତ୍ତି ନେଇଛି। ଏହି ନୂତନ ହାର 2026-27 ଆର୍ଥିକ ବର୍ଷ ପାଇଁ ପ୍ରଯୁଜ୍ୟ ହେବ। ଏହି ପାସ୍ ବ୍ୟକ୍ତିଗତ ବାହନ ପାଇଁ ଲାଗୁ ହୁଏ, ଯେଉଁଥିରେ ବୈଧ ଏବଂ କାର୍ଯ୍ୟକ୍ଷମ ଫାସ୍ଟାଗ୍ ଲାଗିଥାଏ। ବର୍ତ୍ତମାନ ବ୍ୟକ୍ତିଗତ ଗାଡ଼ି ପାଇଁ ଫାସ୍ଟାଗ୍ ଆନୁଆଲ ପାସ୍ର ମୂଲ୍ୟ 3000 ଟଙ୍କା ରହିଥିବା ବେଳେ ଏପ୍ରିଲ 1 ତାରିଖରୁ ଏହାର ମୂଲ୍ୟ 2.5% ବୃଦ୍ଧି ପାଇ 3075 ଟଙ୍କା ହେବ। ଏହି ପାସ୍ ଗୋଟିଏ ବର୍ଷ କିମ୍ବା 200 ଥର ଟୋଲ୍ କ୍ରସିଂ, ଯେଉଁଟି ଏହା ମଧ୍ୟରୁ ପୂରଣ ହେବ, ସେହି ପର୍ଯ୍ୟନ୍ତ ବୈଧ ରହିବ। ଅର୍ଥାତ୍ ଯଦି କୌଣସି ଯାତ୍ରୀ 200 ଥର ଟୋଲ୍ ପ୍ଲାଜା ଅତିକ୍ରମ କରିଦିଅନ୍ତି, ତେବେ ପାସ୍ର ସମୟ ସୀମା ଗୋଟିଏ ବର୍ଷ ହୋଇନଥିଲେ ମଧ୍ୟ ଏହା ଅବୈଧ ହୋଇଯିବ। ପ୍ରତିବର୍ଷ ଏପ୍ରିଲ 1 ତାରିଖରୁ ଏନ୍ଏଚ୍ଏଆଇ ଟୋଲ୍ ରେଟ୍ରେ ପରିବର୍ତ୍ତନ କରିଥାଏ। ଏହି ବୃଦ୍ଧି ପ୍ରାୟତଃ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଅର୍ଥାତ୍ ହୋଲସେଲ ମୁଦ୍ରାସ୍ଫୀତି ଉପରେ ଆଧାରିତ ହୁଏ। ସାଧାରଣତଃ ଏହି ବୃଦ୍ଧି 3ରୁ 5% ମଧ୍ୟରେ ରହେ ଏବଂ ଏହା ରାସ୍ତା ରକ୍ଷଣାବେକ୍ଷଣ ଓ ନୂତନ ପ୍ରକଳ୍ପ ପାଇଁ ବ୍ୟବହୃତ ହୁଏ। ସେହିପରି ସରକାର ଏପ୍ରିଲ 1ରୁ ଟୋଲ ପ୍ଲାଜାରେ ନଗଦ ଟଙ୍କା ଲେନଦେନ ବନ୍ଦ କରିବାକୁ ଯୋଜନା କରୁଛନ୍ତି। ଏହାପରେ ଟୋଲ ପେମେଣ୍ଟ କେବଳ ଫାସ୍ଟାଗ ଓ ୟୁପିଆଇ ମାଧ୍ୟମରେ କରାଯିବ। ପରବର୍ତ୍ତୀ ଖବର, ପ୍ରସିଦ୍ଧ ଓଡ଼ିଆ କବି ଗିରିଜା କୁମାର ବଳିୟାର ସିଂ କେନ୍ଦ୍ରର ସମ୍ମାନଜନକ ସାହିତ୍ୟ ଏକାଡେମୀ ପୁରସ୍କାର 2025 ପାଇଁ ଚୟନିତ ହୋଇଛନ୍ତି। ତାଙ୍କ କବିତା ସଂଗ୍ରହ ପାଦପୂରଣ ପାଇଁ ଏହି ସମ୍ମାନ ପ୍ରଦାନ କରାଯିବ। ଓଡ଼ିଆ ସାହିତ୍ୟରେ ତାଙ୍କର ଅବଦାନ ଓ କବିତାର ଅଲଗା ଶୈଳୀ ପାଇଁ ଗିରିଜା କୁମାର ବଳିୟାର ସିଂଙ୍କୁ ଏହି ଜାତୀୟ ସମ୍ମାନ ମିଳିଛି। ସାହିତ୍ୟପ୍ରେମୀ ଓ ସାହିତ୍ୟିକ ମହଲରେ ଏହି ସଫଳତା ପାଇଁ ଖୁସିର ଲହରୀ ଦେଖାଦେଇଛି। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗିରିଜା କୁମାର ବଳିୟାର ସିଂଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ଏହି ପୁରସ୍କାର ଓଡ଼ିଆ ଭାଷା ଓ ସାହିତ୍ୟ ପାଇଁ ଗର୍ବର ବିଷୟ। ସାହିତ୍ୟ ଏକାଡେମୀ ପୁରସ୍କାର ଦେଶର ସର୍ବୋଚ୍ଚ ସାହିତ୍ୟ ସମ୍ମାନମାନଙ୍କ ମଧ୍ୟରୁ ଗୋଟିଏ ହେବା ସହ ଏହା ପ୍ରତିବର୍ଷ ବିଭିନ୍ନ ଭାରତୀୟ ଭାଷାର ଶ୍ରେଷ୍ଠ ସାହିତ୍ୟ କୃତିଙ୍କୁ ପ୍ରଦାନ କରାଯାଏ।